ସାଙ୍ଗମାନେ, ବର୍ତ୍ତମାନ ମୁଁ ରାୟଗଡ଼ା ଯାଉଛି। ମୁଁ ଥିଲି ସୁବର୍ଣ୍ଣପୁରରେ, ମାନେ ସୋନପୁର ଯେଉଁଟା କହୁଛୁ ଆମେ। ଆଉ ସେଇଠୁ ରାୟଗଡ଼ା ଯିବା ସମୟରେ ହାଇୱେ ସାଇଡ଼୍ରେ ଆମେ ଟିକେ ଅଟକିଗଲୁ। ସୁନ୍ଦର ଜାଗା ଟିକେ ଦେଖିଲି, ଭାବିଲି ଆପଣମାନଙ୍କୁ ବି ଟିକେ ଦେଖାଇବା ଦରକାର। ମୋ ପଛ ପାଖରେ ଯେଉଁଟା ଦେଖୁଛନ୍ତି, ବଢ଼ିଆ ଘରଟିଏ ଅଛି, ସୁନ୍ଦର ପରିବେଶଟିଏ ଅଛି। କେବଳ ଦୁଇଟା ହିଁ ଘର ଅଛି ଏଇଠି ହାଇୱେ ସାଇଡ଼୍ରେ, ଦୂର ଦୂର ପର୍ଯ୍ୟନ୍ତ ଘର ନାହିଁ। ଆଉ ଏମିତି କିଛି ଜିନିଷ ଅଛି। ଘର ସାମ୍ନାରେ ପରିବେଶ ଦେଖନ୍ତୁ କେତେ ନିର୍ମଳ ରଖାହେଇଛି, ପରିବାପତ୍ର ଲଗାହେଇଛି। ଆପଣ ବି କ'ଣ କୁକୁଡ଼ା ଫୁକୁଡ଼ା ରଖିଛନ୍ତି ନା ରଖିନାହାନ୍ତି?
ନାଇଁ ଆଜ୍ଞା।
ଆଉ?
ଅଛି ଯେ, ଛୋଟିଆ ଅଛି।
ଛୋଟିଆ ଚିଆଁ ଗୁଡ଼ା ବଡ଼ ହେଲେ ବିକିବେ। କେତେ କରି କ'ଣ?
ବଡ଼ ହେଲେ ସିନା ରେଟ୍ ବାଟ କହିହବ ଆଜ୍ଞା, ସାନ ଅଛି ଯାକୁ କ'ଣ କହିହବ।
ଏଇଟା କୋଉ ଜାଗା?
ଏଇଟା ଲମ୍ବା ଘାଟି କହୁଛନ୍ତି।
ଲମ୍ବା ଘାଟି। ଏ ଘରକୁ ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ। ମାଉସୀ ଆମର ବସିଛନ୍ତି ଏଇଠି, ଖରା ପାଉଛନ୍ତି। ମାଉସୀ, ଶୀତ ଲାଗୁଛି କି? ଶୀତ ଲାଗୁଛି? ସକାଳୁ ଖାଇଛନ୍ତି? କ'ଣ ଖାଇଛନ୍ତି? ପଖାଳ। ଆଉ କ'ଣ ଖାଇଛନ୍ତି? ଆଉ କିଛି ଖାଇନାହାନ୍ତି? ଆମକୁ ବି ଭୋକ ହଉଛି। ଆଚ୍ଛା, ଆମେ ଯଦି ଏପଟୁ ଏମିତି ଯିବୁ ସିଧା ସିଧା ଗଲା ପରେ ଆଗରେ ଖାଇବା ପାଇଁ ମିଳିବ?